ନମସ୍କାର ସାଙ୍ଗମାନେ, ମୁଁ ଆଜି ତୁମ ପାଇଁ ଗୋଟେ ଭିଡ଼ିଓ ଗୋଟେ ନେଇ ଆସିଛି ଭାଇ। ଆଉ ମୁଁ ଏଇ ଜଙ୍ଗଲ ପାଖରେ ହେଇଛି, ଯାଉଛି ଏବେ ଆମର ବିଲ, ମାନେ ଆମର ବିଲ ସବୁ କାଟା ହେବ ଆଜି ମେସିନ୍ରେ ଭାଇ। ପୁରା ନୂଆ ମେସିନ୍ ଆସିଛି, ମୁଁ ଦିନେ ବି ଦେଖିନାହିଁ କେମିତି କାଟା ହୁଏ ଭାଇ। ଆଉ ଏଇଆ ବୁଡ଼ିଆ ଫୁଡ଼ିଆ ବି ନେଉଛେ, ସେ ଗଛ ଫଛ ଅଛି ପାଖରେ, ସେ ସବୁ ଖର୍ଚ୍ଚା କରିବୁ। ଏ ମେସିନ୍ଟା ଆସିପାରିବ ନାହିଁ ଭାଇ, ସେଥିପାଇଁ ମୋତେ ଫୋନ୍ କରିଥିଲେ। ଆଉ ମୁଁ ଯାଉଛି ବୁଡ଼ିଆ ଫୁଡ଼ିଆ ଧରିକିନା। ଆଉ କେମିତି ଭାଇ ମେସିନ୍ରେ କାଟାଯିବ, କେମିତି କିସ ଯିବ, ମୁଁ ସେଇଟା ଭାଇ ଦେଖିନି। ଆଜି ମୁଁ ଦେଖିବି, ତୁମକୁ ବି ଦେଖାଇଦେବି, ଜାଣିଲ ଭାଇ। ତୁମେ ବି ଦେଖିବ ଭାଇ, ଯିଏ ଯିଏ ନାହିଁ ଦେଖିଥିବ କେମିତି। ଧାନ ଧାନ ବାହାରି ଗଲାନି ନା।
ଲୋଡ ହେଲା।
ଆସ ଆସ।
ଆଉ ଏଟା କାଟିଲା ନା, ଏଟା କାଟିଦେଲା। ଆଉ
ବନ୍ଦ କରାହଉଛି ଆଉ କଣ?
ସେଠି ମୋ ଆତର ଗାଡ଼ିଟା ଏଇନା କେମିତି ପୁରେଇବ ସେଠି କେମିତି।
ତୋର ମା କଣଟେ ଗଲା କି?
ଏଇଠି ପୁରେଇମୁ ଆଉ।
ଜାନ ନାହିଁ।
ହଁ, ହେଲେ ପୁରେଇଦେ। ତା ଡାଲା ଗାଡ଼ିଟା ଆଣିବି ଯେଠି ଉଠିଆ।
ବାବୁଲା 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 ଆଣି ଆଇଛି।
ହଁ।
ଛାଡ଼ିଆ।
ସେଇଠି ଜଣା ପଡୁତା ନା ସେଇଟା କାଟୁଛି ବୋଲି।
ଏଇ ଯୋଉ କେତେ ଦଲକିରେ କାଟିଦବ?
ହଁ।
ଆରେ।
ହଁ, ତୁ କାଟୁଛୁ।
ମିଟୁ ଗୁଟେ ବାକି ସେଇଟା।
କେନେ କାଜୁଆଲ ସହ ଏତ୍କି ଉଷାର ହେନେ ବି ଢୁକି ଯାଇ ଚକବା, ଆଉ ଇଏ ତ ଏତ୍କି ଉଷାର ଚେନ୍ଟା।
ସେଟା କାଟନେ କାଟିଆ, ଫାଳେ କାଟିଆ ସେଟା। ସେପଟେ କହି ନାଇଁ।
ସେଇ କଥାଟା କହୁଛି।
ହଁ, ସେଇଟା କହି ମୁଁ ଜାଣିଛି। ଆଉ ଇଏ ଢୁକିଛି ମାନେ ଆଉ ପାୱାର ଟିଲର ବି କିଏ ଜାଣେ, ଭଗବାନଙ୍କୁ ଜଣା।
ପାୱାର ଟିଲର ବି ଢୁକିଆ ନାଇଁ ନା।
ଆଉ ତାଡ଼ି ଏତ୍କି ଦଲକେଇ ଦେବ ଏଠି, ଆଉ କୋଉଠି ଆଉ ସିଏ ଯିଆ।
ତା ତ ଏଇଟା କାଟି ପାରିବ ନା।
ଆଉ ଏ ଯୋଉ ଧନ୍ଦା ହଉଛି ପାୱାର ଟିଲର ମାନେ ମାଡ଼େଇ
ଏଇ ସବୁ ତ ସଫା କରିନେଇନି।
ଟ୍ରାକ୍ଟର ତ ବଢେ।
ଏଟା ଭାବିନିଅ ଟ୍ରାକ୍ଟର ଆଉ।
ଏ ଲଗେଇ ଦେବେ ଆଉ ତ ଡବଲ ଚକା କରିଦେବେ। ଚଲା ପଇସା ଦେବୁ। ତୋଡ଼ି ହେଇଛି ତ?
ନାଇଁ।
ଲଗେଇ ଦେ ମୋର କେନ୍ତା।
କାଲି ପରଦିନ ଦେଇକି।
ଏନେ ବି ଆଉ ଥରେ ଦୌଡ଼େଇ ଦେଲେ ଆଡଲିଆ କରି ଦେଖିବୁ ହେଇଛି।
କିସ ସୁଶୀ।
ହଁ।
କିସ କରିବେ ବି ଖାଲି ନାହିଁ ନା, ଖାଲି କୁଆ କୁଟା ହେଇ ମରିବେ ବର୍ଷା ଦିନେ।
ହଉ।
ଯେତିକି ଧାନ ତ ପାଇବେ, ସେତିକି ତ ଖାଇକି ହେଗିନେ ବି ସାରିବେନି।
ନାଇଁ।
ଖାଇଦେବେ, ୟାକୁ କଣ ଫାଙ୍କେ ଦେବେ।
ନା, କେଟା ଚାଲା ଶୁଖିଲା
କାଇଁ ଗାଡି ଆଣୁଛନ୍ ନା ନାଇଁ?
ଏତ୍କି ଦେଖ, ଏତ୍କି ଢୁକିଛି, ମାର ମାର, ଏଠି କୋଉ ଢୁକିଆ କହୁନା କଣ।
ସେ ଚାଲିକିରି ଆସୁଛି ଦେଖିଦେନି।
ଋଷି ବୁଢ଼ୀକୁ ଖାଲି ଠଣିଆ ଭାତ ଖାଇକି ଦେଇକିରି ଗୋରୁ ଖେଦା କରି।
ଡେଲି ଶୁଖିଲା ଭାତ।
ହଁ, ଡେଲି।
ତୁ ରାଣୀ ଭାତ ଶୁଖିଲା।
ଖରା ଦିନିଆଟା ନାଇଁ।
ସିଏ ଶୁଖିଲା ଭାତ ଖାଇବା ନାହିଁ।
ଆଉ ସେ ଏତିକି କଷ୍ଟ କରୁଛି ଆଉ।
ଆଉ
କିଏ କିଏ?
ରାବଣ ମା ସିଏ ଖାଇଛି ନା ଆଉ।
ତୁ ରାଣୀ ଉଜୁରୁ ପିଏ।
ପିଆ ନାଇଁ ନା।
ଭାତ ନାଇଁ ଖାଏ। ଭାତ ଏତିକି ଦିଟା ଖାଇବା ମାତ୍ର ନା ତୁ ରାଣୀ ଆରୁ।
ଖାଲି ବହୁତ କଷ୍ଟ କଲା ବାଗିଆ ବୋଲି ଗୋଟେ ରହ ନା ଟିକେ ରହ। ବାଇଟା ରିଙ୍ଗେଇ ଯାଉଛି ନା ବାସୁ ଭାଇ?
ହେଁ?
ବାଇଟା ରିଙ୍ଗଉଛି।
ଆଉ
ଟ୍ରାକ୍ଟର ଡ୍ରାଇଭର ବି ଭାବୁଛି କି ଆଉ
ସେଇ ଇଏ ଯେନେ କି ସେଇ ଦୁର୍ଜ ଘର ଦୁର୍ଜ ଟ୍ରାକ୍ଟର, ତାର ପୁଅ ଟ୍ରାକ୍ଟର ବାଲା ଆଇଲା, ଇଏ ସେଇଭଳିଆ ଆଉ।
ହେଇଗଲା, ସେତିକି ଦିଅ।
ବାସ୍।
ଆଉ ଥାଉ। ଲାଗିଛି ଲାଗିଛି ଡାଲା। ଓ ଆଗଟା ଲଗେଇନାଇ, ପଛଟା ତ ଲାଗି।
ଲଗା ଫୋନ କରି ମାଲିକ ହେଇଛି ନାଇଁ ଲଗେଇ ପାରିବୁ ପଡୁ ଅଧା ଯେତିକି ଯାଉଛି ଯାଉ।
ସେ ମାଲିକ ପୁରା ଟୁଣି ମାଲିକ ଆଇଛି ଆମର। ବଦନାମ କଲେ କିଟା।
ପେରେଇ ଦିଅ, ଲାଗିଦିଆ।
ଟାଣ। ହଁ, ଲଗା। ହଁ।
ସଫା ଦେଖାଯାଉଛି। ସଫା କରି ଦେଖାଯାଉଛି।
ହଁ, ସଫା ତ ଦେଖାଯାଉଛି, ତାର କିସ ଅଛି ଭିତରେ। ଏଇଟା 6 କୁଇଣ୍ଟାଲ।
ତାର ମାପ ସେଠି ସେତିକି ଧରବ ଆଉ। ଆଉ ଥରେ ଯଦି ଉଠେଇଲା ନା 12 କୁଇଣ୍ଟାଲ ହବ ଆଉ।
ହୁଁ, 6 କୁଇଣ୍ଟାଲ ଧାନ କାହିଁ କେତେ ଏତିକି ଗୋଟେ ଦେଖାଯାଉଛି ଲେ।
କାଦୁଅ ହେଇଗଲା ଆଉ। ମାଛ କିନ୍ତୁ ଅଛନ୍ ଆଗା।
ସନ୍ଧ୍ୟାବେଳେ ଯିବା ପରା।
ହଁ। ହଁ। ନାଇଁ ତ କହୁଥିଲା। ଏଇଟା ଦେଖ ଭାଇ ମେସିନ୍। ଏଇଟା ମେସିନ୍ଟା କୋଉଠୁ ଆସିଛି ମୁଁ ମନେ ହେଇକା ନାଇଁ କନା।
ଭଦ୍ରକ।
ଭଦ୍ରକ ନାଇଁ ବେ, ଏଇଟା ଇଏରୁ କୋଉଠି ତ। ଦେଖ ଭାଇ, ସବୁଆଡ଼େ ଭାଇ ଦେଖ। ଦେଖ କେନ୍ତା ଦାନ୍ତ ଭାଇ।
ଏ ବସ ବଢିଆ ଲାଗୁଛି ବେ।
ହେଁ?
ବସ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏଇ ଘରେ ତ ଦାଉଲି କେମିତି ହେଇଛି ସେଟା ଚେକ୍ ଚେକ୍ କାଟି ଯାଉଛି ନାଇଁ ନା?
ହଁ।
ଏଇଟା ତାଙ୍କର ଚେୟାର ଭାଇ, ଏଇଟାକୁ ଦେଖ, ଇୟା ସବୁ ଗିୟର ଫିୟର ସବୁ ଅଛି। ଏଟା ତ ଚକଟା ଏଟା ନା, ଏ ଟାୟାର ଚକ ନା କିଛି, ପୁରା ଟାୟାର ଚକ। ଏ ଗୋଟେ ଅଗାଡ଼ି ବାହାରେ ଏଇଠି ଭାଇ, ଅଗାଡ଼ି ବାହାରେ ଏଇଟା ତାର ଜାଗାଟା। ଏ କୋଉଠି ଉଠୁଛୁ ଭାଇ?
ଏଇଟା ଖୋଲିଛି।
ହୁଁ, ସେଗା ସବୁ ଖୋଲନ ନା। ଆଉ ଏଇ ବାଟେ ତ ଆମର ଧାନ ଗାଇଗା ଅହିବାଟା ଆମର ବେଡ଼ାଟା ସେଇଟା ପୁରା କାଟିଦେନୁ। ବହୁତ ବଢ଼ିଆ ମେସିନ୍ଟା ଭାଇ। ଏଇଠି ଦେଖ, ଧାନ ବାହାରେ ଏଇଟା। ଓ ବଢ଼ିଆ ଅଛି ନା? ଖାତରା ଦେଖାଯାଉଛି ଭାଇ ମେସିନ୍ଟାକୁ। ଏଇଟା ଦେଖ। ସେଠି କିସ କରୁଛୁ ଭାଇ? ଆମର ଏବେ ଧାନ କଟା ସରିଯାଇଛି ଭାଇ। ଏଇଟା ଦେଖ ଆମର ଆଉ ସେଇଟା ମେସିନ୍ ଭାଇ। ସେଇଟା ଦେଖ, ମେସିନ୍ ଠିଆ ହେଇଛି ଆଉ ଗୋଟେ ଧାନ ଗଦା ହେଇଛି ଏଇଆକୁ ଭାଇ ଦେଖ। ବର୍ତ୍ତମାନ ମୁଁ ଏବେ ଘରକୁ ପଳେଇ ଆସିଲି ଭାଇ। ଆମର ଧାନ କଟା ସରିଗଲା, ଧାନ ବୁହା ବୁହି ବି ଭାଇ ସାରିଦେନୁ। ଏଇଟା ଦେଖ ଆମର ଘର। ମୁଁ ଗାଧି ନାହିଁ ଭାଇ, ଏବେ ଏଇଠି ଗାଧେଇବି ନା। ଆଉ ଖାଲି ପ୍ୟାଣ୍ଟ ସାର୍ଟ ଏକା ବଦଳେଇ ଦେଇଥିଲି, ଏଇଟା ପିନ୍ଧି ଦେଇଥିଲି ଭାଇ। ସେ ସାର୍ଟଟା ଛିଡ଼ିଗଲା, ସେଥିପାଇଁ ଏଇଟା ପିନ୍ଧି ଦେଇଛି। ଆଉ ଏଇଟା ଦେଖ, ମୁଁ ଏଇଠି ଗାଧେଇବି ଏବେ। ଆଉ ଦେଖ ଆମର ଘର ଭାଇ। ଭାଇମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବେ ଭାଇ। Bye bye.